କେବଳ ସତ୍ୟବାଦୀ ନୁହଁ, ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଆଜି ନିଶ୍ଚିତ ଏକ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଆଜି ଆମେ ଉତ୍କଳମଣିଙ୍କର ଗାଁରେ ଯେଉଁଠି ଜନ୍ମ ଘର, ଷଠି ଘରକୁ ଆଜି ଏକ ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନରେ ଚିତ୍ରିତ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୋରରେ ଗୋଟେ ହୁଳହୁଳି କରତାଳି ଦେଇକରି ଧନ୍ୟବାଦ ଦେବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନନୀୟ ସାଂସଦ ପୁରୀ ପିନାକୀ ମିଶ୍ର ମହୋଦୟ, ମାନନୀୟ ସାଂସଦ ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମହାରଥୀ ମହୋଦୟ, ମଞ୍ଚରେ ଅଛନ୍ତି ସମାଜର ସମ୍ପାଦକ ମହୋଦୟ, ସମାଜର ଯିଏ ଆମର ଅଛନ୍ତି ଶ୍ରୀଯୁକ୍ତ ରଥ ମହୋଦୟ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଗଣ ଏବଂ 5T ସଚିବ ମହୋଦୟ, ଯିଏଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିର୍ଦ୍ଦିଷ୍ଟ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଜୋର ଗୋଟେ ହୁଳହୁଳି କରତାଳି ଦେବା। ଆଜି ଆମେ ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାବାସୀ ଆଜି ଆନନ୍ଦିତ, ଗର୍ବିତ। ଧନ୍ୟବାଦ ଦେବା ସମାଜ ଅନୁଷ୍ଠାନକୁ। ନିରଞ୍ଜନ ରଥ ମହୋଦୟ ଅଛନ୍ତି, ସମାଜର ସମ୍ପାଦକ ମହୋଦୟ ଅଛନ୍ତି। ଜୋର ଗୋଟେ ହୁଳହୁଳି କରତାଳି ଦେଇ ସମାଜ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେବା, ଯାହା ଉତ୍କଳମଣିଙ୍କର ମାନସ ସନ୍ତାନ। ଆଜି ତ ମନେ ପଡୁଛି କବି ରବି ସିଂଙ୍କର କବିତା, "କି କଲି କି କଲି କି ମାଟିରେ ଦେଲି ଆଜି ପାଦ"। ଏଇ କଥା ମନେ ପଡ଼େ କବି ରବି ସିଂଙ୍କର, ଯେତେବେଳେ ସତ୍ୟବାଦୀ ଆଜି ଯେତେବେଳେ ସୁଆଣ୍ଡ ଗ୍ରାମରେ ଯେତେବେଳେ ପାଦ ଦେଇଛି। ମୁଁ କିନ୍ତୁ କହିବି ମୁଁ ଭାଗ୍ୟବାନ। ଏଠି ଜନ୍ମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର, ଏଇଟା ହେଉଛି ଜନ୍ମସ୍ଥାନ। ତାଙ୍କର କର୍ମସ୍ଥାନ ହେଉଛି, ଆପଣମାନେ ଜାଣନ୍ତି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଡଭାର। ଯେଉଁ ଅଞ୍ଚଳ ଆଜିର ଡଭାର ପଞ୍ଚାୟତରେ ଯାଉଛି, ସେ ହେଉଛି ତାଙ୍କର କର୍ମସ୍ଥାନ। ଯେତେବେଳେ ସେଇଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ କାମ କରୁଥିଲେ, ପୁଅର ଅସୁସ୍ଥ ଖବର ଆସିଲା। ସେତେବେଳେ ତାଙ୍କର ପୁଅ ମୋହ ରହିଲାନି, ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ କାର୍ଯ୍ୟ କଲେ। ଏବଂ ଏ ଯେଉଁ ସେବା, ସେବାର ପ୍ରତୀକ ପଣ୍ଡିତ ଗୋପବନ୍ଧୁ, ସେଇ ସେବାର ପ୍ରତୀକ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ସେବାର ପ୍ରତୀକ। ମନେ ଅଛି, ଯେତେବେଳେ ଆମେ ପ୍ରଥମେ ବିଧାୟକ ହେଲୁ 9 ମସିହାରେ, ବିଧାୟକ ଦଳ ବୈଠକରେ କହିଲେ, ତମେ ବିଧାୟକ ନୁହଁ, ତମେ ମନ୍ତ୍ରୀ ନୁହଁ, ତମେ ହେଉଛ ଲୋକଙ୍କର ସେବକ। ଏହିପରି ଏକ ଶବ୍ଦ 40 ବର୍ଷ ରାଜନୈତିକ ଜୀବନରେ ଭାରତ ବର୍ଷରେ କୌଣସି ନେତୃତ୍ୱ କହିବା ଆମେ ଶୁଣିନାହୁଁ। ତେଣୁ ଗୋପବନ୍ଧୁ ଯେଉଁ ସେବାର ପ୍ରତୀକ, ତାର ନିଶ୍ଚିନ୍ତ ଭାବରେ ମୂର୍ତ୍ତିମନ୍ତ ପ୍ରତୀକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯାହାଙ୍କ ନେତୃତ୍ୱରେ ଖାଲି ଆଜି ଏ ସୁଆଣ୍ଡ ବିକଶିତ ହେଲା ନାହିଁ। କହିଲା ବେଳେ ମାନ୍ୟବର ସାଂସଦ ପିନାକୀ ମିଶ୍ର ମହୋଦୟ କହୁଥିଲେ, ପଞ୍ଚସଖାରୁ ବାକି ଯେଉଁ ପଞ୍ଚସଖା ଅଛନ୍ତି ସବୁ ପୀଠକୁ ଉନ୍ନତି କରିବା ପାଇଁ ଅଲରେଡ଼ି ପରିକଳ୍ପନା ଅଛି। ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ। ଏଠି ଅଛନ୍ତି ଧୀରେନ୍ଦ୍ର ବାବୁ, ଯିଏ ଦାୟଦ ଗୋପବନ୍ଧୁ ଦାସଙ୍କର। ଏଠି ଅଛନ୍ତି ତାଙ୍କ ପରିବାରର ଅନ୍ୟାନ୍ୟ ଦାୟଦମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଜି ସେମାନେ ଯେତିକି ଖୁସି ନୁହଁ, ଆମେ ନିଶ୍ଚିତ ଓଡ଼ିଶାବାସୀ ଖୁସି, ଆମେ ସୁଆଣ୍ଡବାସୀ ଖୁସି, ସତ୍ୟବାଦୀ ବାସୀ ଖୁସି, ସମଗ୍ର ଓଡ଼ିଶାର 4.5 କୋଟି ମଣିଷ ଆଜି ଖୁସି। ତା କାରଣ ଆମେ ନବୀନ ବାବୁଙ୍କ ଭଳି ଜଣେ ନେତୃତ୍ୱ ପାଇଛୁ, ଯାହା ଆମେ ସ୍ୱପ୍ନରେ ଚିନ୍ତା କରିନଥିଲେ, ଆମେ ଯାହା ଆମ ଅବଚେତନ ମନରେ ଭାବିନଥିଲେ, ସେହିପରି କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା କଥା କୁହନ୍ତୁ, କୋଣାର୍କର ଡେଭଲପ କଥା କୁହନ୍ତୁ, ଖାଲି ପୁରୀ ଜିଲ୍ଲା ଭିତରେ ସୀମାବଦ୍ଧ ନୁହଁ, ସମଗ୍ର ରାଜ୍ୟରେ ଆଜି ଏ କାର୍ଯ୍ୟକ୍ରମକୁ ପ୍ରତିଫଳିତ କରାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଆମେ ପୁରୀ ଜିଲ୍ଲାବାସୀ କୃତଜ୍ଞ, ଓଡ଼ିଶାବାସୀ କୃତଜ୍ଞ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କ ପ୍ରତି, ଏହିପରି ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ମୁଁ କେବଳ କହିବା ପାଇଁ ଚାହିଁବି ଯେ ଆଜି ଆମେ ଯେଉଁ ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ହେଇଛନ୍ତି, ଭାଇମାନେ ଉପସ୍ଥିତ ହେଇଛନ୍ତି, ଆମେ ଏ 22 ବର୍ଷ ଭିତରେ ବ୍ୟକ୍ତିଗତ ଭାବରେ ଉପଲବ୍ଧି ନେଇଛେ, ବ୍ୟକ୍ତିଗତ ଭାବରେ ଉପଲବ୍ଧି ପାଇଛେ ନବୀନ ବାବୁଙ୍କ ନେତୃତ୍ୱରେ କିପରି ଭାବରେ ଓଡ଼ିଶାର ଅଗ୍ରଗତି ପ୍ରଗତି ଜାରି ଅଛି। ଏଇ କଥା ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ ନବୀନ ବାବୁଙ୍କ ପାଇଁ ଅଛି।
ଆମ ସମସ୍ତଙ୍କର 4.5 କୋଟି ଓଡ଼ିଶାଙ୍କର ଆଶୀର୍ବାଦରେ ନବୀନ ବାବୁ ଏହିପରି ଭାବରେ ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ। ଆଜିର ଦିନରେ ତାହା ହିଁ ସଂକଳ୍ପ ସମସ୍ତଙ୍କର ହଉ, ଏତିକି ଆଶା କରି ଆଉ ଥରେ ଭରପୁର ଭାବରେ ଯେଉଁ ଜନସାଧାରଣଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ପୁନର୍ବାର ସମାଜ ଅନୁଷ୍ଠାନକୁ କୃତଜ୍ଞତା ଜଣାଉଛି। ଗୋଟିଏ ଖବରକାଗଜ ଯିଏକି ଲୋକଙ୍କ କାଗଜ ହେଇକିରି ଗୋପବନ୍ଧୁଙ୍କର ସମସ୍ତ କଥାକୁ ପ୍ରତିଫଳିତ କରେଇଛନ୍ତି, ତାଙ୍କର ଚିନ୍ତାଧାରାକୁ। ତେଣୁ ସମାଜ ଅନୁଷ୍ଠାନକୁ ମଧ୍ୟ ଅତ୍ୟନ୍ତ ଗୋଟେ ଜୋରେ ହୁଳହୁଳି କରତାଳି ଦେଇକି ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।